ମୁଁ ହେଉଛି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ରେ। ତ ଆପଣମାନେ ମୋର ପୂର୍ବ ଭିଡ଼ିଓ ଯାକ ସବୁ ଦେଖିଥିଲେ କି ଆମେମାନେ ସବୁ ସାଙ୍ଗସାଥି ହୋଇ ମିଶିକି ଗୋଟେ ଲମ୍ବା ଲମ୍ବା ଟ୍ରିପ୍ ସବୁ ଯାଉଥିଲୁ। ତ ଆଜି ମୋ ସେଇଭଳି ଟ୍ରିପ୍ ଗୋଟେ ବାହାରିଛୁ, ମସ୍ତ ଟ୍ରିପ୍।
ये क्या है?
ଭିଡ଼ିଓଟି ବହୁତ ସାରା ଇଣ୍ଟରେଷ୍ଟିଂ ହେବ। ଆପଣମାନେ ଦେଖିଲେ କି ପୂର୍ବରୁ ଆମେ ସେମିତି ଗାଡ଼ିରେ ସବୁ ଟ୍ରିପ୍ କରି ବ୍ରହ୍ମପୁର ବାହାରିଲୁ। ବର୍ତ୍ତମାନ ଆମେ ଅନ୍ the we ଅଛୁ ଆମ ଟ୍ରିପ୍ ଆଡ଼କୁ। ଆଉ ଆମେ ଯେଉଁ ଜାଗାଟା ଯାଉଛୁ, ସେ ଜାଗାଟା ଭାଇ ସତ କହିଗଲେ ଆମେ ଗୋଟେ ଗଞ୍ଜାମ ଆଉ ଗଜପତି ଜିଲ୍ଲାର ଗୋଟେ ବେଷ୍ଟ ପିକନିକ୍ ସ୍ପଟ୍ କହିଲେ ବି ମାନେ ଅତିରିକ୍ତ ହେବନି, ସେମିତି ଜାଗାଟା। ତ ବାହାରୁଛୁ ସେଇ ଲୋକେସନକୁ। ଆପଣ ଯଦି ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଜାଗାଟା କେଉଁଠି ଯାଉଛୁ ବର୍ତ୍ତମାନ। ଆଉ ଆମେ ବର୍ତ୍ତମାନ ଯାଉଛୁ ଆମର ୱେ ଯୋଉଠି ଅଛି, ଆମର ଜିରାଙ୍ଗ ଆଉ ଖସଡ଼ାକୁ। ତ ବେଷ୍ଟ ପିକନିକ୍ ସ୍ପଟ୍ ଆମ ଗଞ୍ଜାମ ଆଉ ଗଜପତି ଜିଲ୍ଲାର। ଆଉ ମୋ ସାଙ୍ଗରେ ଆଜି ଅଛନ୍ତି କେତେ ସାରା ପିଲା ଭାଇ। ମୋ ସହିତ ଅଛି ମୋ ପଛରେ କ୍ୟାମେରାରେ ଶିବ, ଆଉ ଏପଟେ ଆମ ଭାଇମାନେ ଯିଏକି ଆପଣମାନେ ଭିଡ଼ିଓରେ ଅଳ୍ପ ଦେଖିବାକୁ ଚାହୁଁଛନ୍ତି, ଶ୍ରୀନୁ ଭାଇ, ଆମର ପାବନ ଭାଇ, ଶିବା ଭାଇ, ସନ୍ତୁ ଭାଇ, ତାପରେ ରହିଲା ଆମର ୟୁବରାଜ ଭାଇ। ଆଜି କେତେ ସାରା ପିଲା ଆସନ୍ତି। ଡାଇରେକ୍ଟ ଆମ ଟ୍ରିପ୍ଟା ଆଜି ପୁରା କେରକେରା ହବ। ଚାଲନ୍ତୁ ଟ୍ରିପ୍କୁ ଆଗକୁ ବଢ଼େଇବା। ତା ପୂର୍ବରୁ ଯିଏ ଯିଏ ନୂଆ ଅଛ, ଗୋଟେ ଲାଇକ୍ କର, ସବସ୍କ୍ରାଇବ୍ କରିଦିଅ, ତଳେ କମେଣ୍ଟ କର ଆଉ ଭିଡ଼ିଓଟା ଟିକେ ସେୟାର କର। ତ ଚାଲୁ ଆମେ ଆମ ଜର୍ଣ୍ଣିରେ ମିଶିବା ଜାଗାରେ। ଫାଇନାଲି ଗାଇସ୍, ବର୍ତ୍ତମାନ ଛୋଟ ଛୋଟ ବ୍ରେକ୍ ନେଇ ଡାଇରେକ୍ଟ ଆମେ ପୁରା ଭାଇବ୍ସକୁ ଏନ୍ଜୟ କରି ଡାଇରେକ୍ଟ ଯାଉଛୁ। ସକାଳ ସକାଳ ଟ୍ରିପ୍ଟା ନା ଭାଇ, ସେଥିପାଇଁ ଟିକେ ମଜା ନେଇ ନେଇ ଗଲେ ତାର ଟିକେ ଫିଲ୍ଡ ଗୋଟେ ଆସିବ। ମାନେ କୁଆଡ଼େ ଟ୍ରିପ୍ ଫ୍ରିପ୍ ଯାଉଥିବେ ଯଦି ସକାଳୁ ସକାଳୁ ଟିକେ ବ୍ରେକ୍ ରହି ରହି ଯାଉଥିବେ, ମଜା। ତ ଏଇ ବ୍ରେକ୍ରେ କ'ଣ ହେଲା ନା, ମୋର ସୁନ୍ଦର ସେ ରିଲ୍ସ କରାହେଲା, ଯେଉଁଟାକି ମୋର ଇନଷ୍ଟାଗ୍ରାମ ସାଇଡ଼୍ରେ ଅଛି, ଫଲୋ କରିଦିଅନ୍ତୁ, ଦେଖିପାରିବେ ସୁନ୍ଦର ସେ ରିଲ୍। ଭାଇ ମୋ ଛାଡ଼ି ଦେଇ ପଳେଇଲା ନା କ'ଣ? ହଉ ଅଛ ଭାଇ, ଜାଣିବାକୁ ପଡ଼ିବ। ଚାଲ ଚାଲ ଶିବ ଭାଇ, ଶ୍ରୀନୁ ଭାଇ, ଚାଲ।
ଫ୍ୟାନ୍ ଫ୍ୟାନ୍।
ଠିକ।
ये भी फैन, ये भी। ଆସ ରେ, ଏ 2 ଦିନ ତଳେ ଆଇଥିଲି।
2 ଦିନ ତଳେ? ଭାଇ, ଜଷ୍ଟ ବହୁତ ଖୁସି ଲାଗିଲା ଆମର ଶ୍ରୀନୁ ଭାଇ ମିଶିକିରି, ଶ୍ରୀନୁ ଭାଇ ହିନ୍ଦୀ ଗୋଟେ
करता साला ओवर एक्टिंग की औलाद। अब तेरे को बराबर होता नहीं क्या बोलने को? चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
କରିବା ଆଇଛୁ, ଆସ ଭାଇ।
ଏଇଟା ପ୍ରାର୍ଥନା କରିବା ଟିମ୍ ଆଜି ଅଷ୍ଟ୍ରେଲିଆ ସହିତ ଇଣ୍ଡିଆ ଜିତି ଯାଉ, କପ ଆମ ଦେଶ।
ହଁ, ଠିକ, ଏଇଟା କହିଲା ଠିକ, ଏଇଟା ମେନ୍ ପଏଣ୍ଟଟା କହିଲା।
ଆରେ ଧୋନି ଆଇ ଆହୁରି।
ହଁ, ଠିକ।
ଧୋନି ଆଇ ଆଜି।
କିଏ ଆସେ ଆସୁ, ଆମ ୱାର୍ଲଡ କପ୍ ଆସୁ।
अब चला है हेलीकॉप्टर।
ଫାଇନାଲି ଗାଇସ୍, ବର୍ତ୍ତମାନ ପଳେଇ ଆସିଲୁ ଆମର ନାଇଁ, ଆମ ଡେଷ୍ଟିନେସନ ଆହୁରି ଆଗକୁ, କିନ୍ତୁ ବାଟରେ ପଡ଼ିଲା ମା ତପ୍ତପାଣିଆ ମନ୍ଦିର।
ର, ସିନ୍ଧିଆର, ଏଥିର।
ସେଥିପାଇଁ ମା ମନ୍ଦିରଟି ଯିବା, ମାଙ୍କୁ ଦର୍ଶନ କରିଦେଇ ବର୍ତ୍ତମାନ ଯିବା ଆଗକୁ। ତ ଚାଲନ୍ତୁ ଫଟାଫଟ ଯିବା। ଆଉ ଆର ପୁରା ଏକ୍ସପ୍ଲୋର ଭିଡ଼ିଓ ଚ୍ୟାନେଲରେ ଏକଦମ ଆଗରୁ ଅଛି।
साला ये दुख काहे खत्म नहीं होता बे?
ତ ଆଗରୁ ଅଛି। ତ ଚାଲନ୍ତୁ ପ୍ରଥମେ ଏଇଟା ଦେଖିଦେବା, ଆଉ I button link ଆସୁଛି, ଟିକେ ଦେଖିଦେ। ଚାଲନ୍ତୁ ପ୍ରଥମେ ଯିବା, ମାଆଙ୍କୁ ଦର୍ଶନ କରିବା, ଆଗକୁ ଯିବା। ଆଜି ଅଛି ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆର ପୁରା ପୁରା ମ୍ୟାଚ୍, ତ ପୁରା ମଜା ହିଁ ଅଲଗା। ତ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା କି ଇଣ୍ଡିଆ ୱାର୍ଲଡ କପ୍ଟା ଜିତୁ। ଆସନ୍ତୁ। ଫାଇନାଲି ଗାଇସ୍, ବର୍ତ୍ତମାନ ଆପଣମାନଙ୍କୁ ଦେଖେଇଦେଲି କି ତପ୍ତପାଣିର ଭ୍ୟୁ, ଆର କିଛି କିଛି ଝଲକ ଦେଖେଇଦେଲି, କାହିଁକିନା ଆମର ଆହୁରି ଆଗକୁ ଯିବାର ଅଛି, ଲେଟ୍ ହେଇଗଲାଣି। ତ ଆର ତ ତପ୍ତପାଣିର ମୁଁ ପୁରା ହୋଲ୍ ପୁରା ଭିଡ଼ିଓ ବନେଇ ଦେଇଛି ମୋ ଚ୍ୟାନେଲରେ, ଯାଆନ୍ତୁ ଶୀଘ୍ର ଶୀଘ୍ର I ବଟନ୍ରେ ଆସୁଥିବ ଏକଡ଼େ କି ଏକଣେ ଦେଖିଦେବେ କେଉଁଠି ଗୋଟେ। ତ ଚାଲିଲୁ ଆମ ଜର୍ଣ୍ଣିକୁ ଆହୁରି ଆଗକୁ ବଢ଼ାଇବା ପାଇଁ। ତ ଆହୁରି ଲମ୍ବା ଜର୍ଣ୍ଣି ହେବାକୁ ଯାଉଛି, ଯାଉଛୁ ଆମେ ଜିରାଙ୍ଗ ଖସଡ଼ା। ଆପଣମାନଙ୍କୁ ତ ଭିଡ଼ିଓ ପୁରା ଆଗରୁ କହିଛି। ତ ମସ୍ତ ଲମ୍ବା ଚଲା ବାଲା ଟ୍ରିପ୍ ହେବ, ଆଉ ବହୁତ ଦିନ ପରେ ଏତେ ଲମ୍ବା ଟ୍ରିପ୍ ବାହାରୁଛୁ। ତ ସବୁ ଜାଗା ଚାଲୁ, ଗୋଟେ ଗୋଟେ ଆସୁଛନ୍ତି ସବୁ ଜାଗା ଆଗରେ। ତ ଚାଲନ୍ତୁ ଆମ ଜର୍ଣ୍ଣିକୁ ଆଗକୁ ବଢ଼ାଇବା। ଫାଇନାଲି ଗାଇସ୍, ବର୍ତ୍ତମାନ ପଳେଇ ଆସିଲୁ ଆମର ଜର୍ଣ୍ଣିକୁ ଆଗକୁ ବଢ଼େଇ ବଢ଼େଇ। ଜୋର ଲାଗିଲା, ବହୁତ ଜୋର ଭୋକ। ତ ଫାଇନାଲି ଆମେ ପହଞ୍ଚିଗଲୁ ଆସି ଲୁହା ଗୋଟେ ଢାବାରେ।
ତ ଯେଉଁଟାକି ହେଉଛି ହୋଟେଲ ରାଜପୁତ ବୋଲି ଯେଉଁଟା ଅଛି, ତ ସେଠାରେ କରିବା ଆମର ମର୍ଣ୍ଣିଂରେ ଆଜି ବ୍ରେକଫାଷ୍ଟ। ତାପରେ ଆହୁରି ଜର୍ଣ୍ଣିକୁ ଆଗକୁ ବଢ଼େଇବା। ମସ୍ତ ଇଣ୍ଟରେଷ୍ଟିଂ ସା ବ୍ଲଗ୍। ତ ଚାଲନ୍ତୁ, ବହୁତ ଜୋରେ ଭୋକ ଲାଗିଲା, ଫାଷ୍ଟ ଖାଇବା, କିଏ କ'ଣ ଅର୍ଡ଼ର କରିବେ। ତ ଚାଲନ୍ତୁ, ହୋଟେଲ ରହିଲା ଏଇଟା, ଆଉ ଏପଟେ ରହିଲା ତ ଲୁହାଗଡ଼ି ଛକ, ଏପଟେ ଗଲେ କଳିଙ୍ଗ ଘାଟି ଏପଟେ ରୋଡ଼ ଯିବେ, ଆଉ ଏପଟେ ତ ଆପଣ ଯିବୁ ରାସ୍ତା। ତ ଚାଲନ୍ତୁ ଯିବା ଭିତରକୁ ଆଉ ଆଜି ପୁରା ଟିଫିନକୁ ଏନ୍ଜୟ କରିବା। ଚାଲ ଭାଇ, ଚାଲ ଚାଲ ଚାଲ।
କମେଣ୍ଟଟା ଶୁଣିଦଉନୁ।
କଣ ଭାଇ?
ଶୀତ ଦିନରେ ପୁରୀ ଉପମାଟା ବାଜିବ ଗଲେ କେନ୍ ନାଗିବ ଯେ।
ପୁରା କେରକେରା। ଚାଲ। ଫାଇନାଲି ଗାଇସ୍, ବର୍ତ୍ତମାନ ଆସିଲେ ସକାଳରେ ଆଜି ବ୍ରେକଫାଷ୍ଟ କରିବାକୁ ହୋଟେଲ ରାଜପୁତ, ମାନେ ଲୁହାଗଡ଼ି ଢାବା ଯେଉଁଟା କହୁଛନ୍ତି। ତ ଏଠି ଭାଇ 24 ଆୱାର୍ସ ଓପେନ୍ ଏ ଢାବାଟା, ଆପଣ ଯେତେବେଳେ ଆଇଲେ ଖାଇବେ। ତ ମୁଁ ଲାଇଫ୍ରେ ପ୍ରଥମ ଥର ପାଇଁ ଖାଉଛି ଭାଇ ଏ ଢାବାରେ, ମୁଁ ଥରେ ହେଲେ ଖାଇନି। ତା ଫା ଥରେ ପିଇଛି ସିନା, ଯେଉଁ ଆମେ ତ ଯାଇଥିଲୁ ଲୁହା ଖମ୍ବ ଟ୍ରିପ୍ ତା ପୂର୍ବରୁ। ତ ଆଜି ଆର ଜଳଖିଆ ଟ୍ରାଏ କରିବା କେମିତି ଅଛି କ'ଣ ନାହିଁ, ଆଉ ତାର ତ ରିଭ୍ୟୁ ଆପଣମାନେ ସବୁ ପାଇବେ। ଆମର ପୁରା ବେଷ୍ଟ ବେଷ୍ଟ ସବୁ ଜାଗା ଡାକା ହେଇଛି ରିଭ୍ୟୁ ନେବା ପାଇଁ।
ଦୁଇଟା କାଟରେ
ବଢ଼ିଆ ବଢ଼ିଆ ପିଲା ଯାଅ, ଖାଇଲା ପରେ ଆପଣମାନେ ରିଭ୍ୟୁ ନେବେ।
ଭାଇ, ଭାଇ ସେପଟୁ କାଟ ତମ
ଚାଲନ୍ତୁ ଆଜିର ଖାଇବାଟା ଷ୍ଟାର୍ଟ କରିବା। ଖାଇବା।
ଭାଇ, ଖାଇବାର ନୋ କମ୍ପ୍ରମାଇଜ ଭାଇ, ଆମର ଖାଇବାରେ କେବେ କମ୍ପ୍ରମାଇଜ କରୁନା।
ହଁ, ଠିକ୍ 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 ଭାଇ, ପରଫେକ୍ଟ ଭାଇ।
ଆମର ବ୍ରହ୍ମପୁର ପୁରୀ।
ଏଠି ଆଉ ଗୋଟେ ଟେବୁଲ ଲାଗିଲାଣି, ଚାଲ।
ଏ ପାବନ ତ ବାଳ ଯା ପାବନ।
ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ସରିଲା ଆମର ଖାଇବା ପିଇବା ଆସି ହୋଟେଲର ରାଜପୁତରେ। ଆଉ ଭାଇ ପୁରା ଧମାକାଦାର ଥିଲା ଭାଇ, ମୋତେ ବଢ଼ିଆ ଲାଗିଲା ସକାଳର ବ୍ରେକଫାଷ୍ଟଟା। ଯଦି କଷ ହେଲା ନା, ଦିନଟା ଯାହା ପୁରା ସୁପର ଡୁପର ହିଟ୍ ହେବ। ତ ଏଠାରେ ଆସି ଆଙ୍କେନ ସବୁ ପୁରା ଥମ୍ସଅପ୍ରେ ବି ପାର୍ଟି କରିଦେଲେଣି।
ପିଲାଟା ବେ ଭାଇ ଖରାପ।
ତ ଚାଲୁ ଯାଉ, ଆଜି ବି ଆମର ରିଭ୍ୟୁ ନେଇଯିବା ଆମ ଭାଇମାନଙ୍କର କ'ଣ କ'ଣ କେମିତି କ'ଣ ଲାଗିଲା। ଫାଷ୍ଟ ଷ୍ଟାର୍ଟ କରିବା। ଶିବ ଭାଇ, ତମ ଟିକେ କହିଦିଅ ତମ ରିଭ୍ୟୁଟା କେମିତି
ଭାଇ, ପୁରୀ ଉପମା ମସ୍ତ ଥିଲା ଭାଇ, ଭଲ ଥିଲା। ମାତ୍ର ଆମ ବ୍ରହ୍ମପୁର ପୁରୀ ଉପମା ବଢ଼ିଆ ଲାଗିଲା ମାତ୍ର।
ଲାଗିଲା ନା? A1 direct. ତାପରେ ଭାଇ ତମେ ଟିକେ ଟିକେ ତାଙ୍କେ ଥମ୍ସଅପ୍ ପିଉଛନ୍ତି ଭାଇ, ତମର
ବ୍ରହ୍ମପୁର ପାଖରେ କିଛି ନାହିଁ।
ନାଇଁ ଭାଇ, ଇସ୍।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव के पानी।
ଏତେ ଦିନ ପରେ ଇନ୍ଦା ଜଳଖିଆ ମିଳିଲା କି ମୋ ପୁରା ମନ ପୁରା ସନ୍ତୁଷ୍ଟ ହେଇଗଲା। ଯାଇ ଏ ହୋଟେଲ ନା ତମେ ଜାଣିପାରୁଥିବ ଭାଇ, ଦେଖିଛି ଆମେ ବଢିଆ।
ଆରେ ଦେ ରେ ବାବୁର ଜିନିଷ ଦେ ରେ।
ଏଠି ମୁଁ କହିବାକୁ ଚାହୁଁଛି ତମ ଏଇଟା ତାର।
ବର୍ତ୍ତମାନ ସମସ୍ତର ଓପିନିଅନ୍ ବର୍ତ୍ତମାନ ନିଆ ସରିଲା। ତ ଚାଲନ୍ତୁ ଆମ ଜର୍ଣ୍ଣିକୁ ଆଗକୁ ବଢ଼େଇବା ଆଉ ଯିବା ଡାଇରେକ୍ଟ ଜିରାଙ୍ଗ ଖସଡ଼ା ଆଡ଼କୁ। ତ ଟ୍ରିପ୍ଟା ପୁରା ମସ୍ତ ହେବାକୁ ଯାଉଛି ଭାଇ, ସାଙ୍ଗମାନଙ୍କ ସହ ମସ୍ତି ନା ଆପଣମାନଙ୍କୁ କିଛି କହିପାରିବିନି। ଆଉ ଯାହାର ତାର ତ ଓପିନିଅନ୍ ଶୁଣିଦେଲେ ଭାଇ, ବେଷ୍ଟ ହୋଟେଲ ଥିଲା, ଆପଣମାନଙ୍କୁ ମସ୍ତ ରେକମେଣ୍ଡେସନ୍। ଏଇ ରୋଡ଼ରେ ଯଦି ଯିବା ଆସିବା କରୁଛନ୍ତି ତ ହୋଟେଲ ବେଷ୍ଟ ଭାଇ, ବଢ଼ିଆ 4-5 ପ୍ରକାର ଆଇଟମ୍ ସହିତ ଏତିକି ଦେଲେ। ଆଉ ଗୋଟେ ଗୋଟେ ପ୍ଲେଟ୍ ଭାଇ 40 50 40 ଟଙ୍କା ନା 30 ଟଙ୍କା ଲେଖା କେତେ ଥିଲା। ଖାଇସାରିଲୁ ଆଉ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ପ୍ରଥମେ ଆମେ ଯିବା, ଜର୍ଣ୍ଣି ଏଠୁ ଷ୍ଟାର୍ଟ କରିବା ଆମର ରାସ୍ତା ଆଡ଼ୁ। ହଁ। ଚଲେ ଚଲେ ଚଲେ। ଦେଖି ଆମେ ହେଲୁ ପାଗଲ, ଏ ମର ବେଲ ରେ ବେଲ କେତେ ହଉଛି। ଫାଇନାଲି ଗାଇସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ସା ଦୃଶ୍ୟ ଦେଖିବା ପାଇଁ ଚାହିଁଲି। ମାନେ ଏଇ ରୋଡ଼ ଯଦି ଆସୁଛନ୍ତି, ମାନେ ମୋହନା ଅଡ଼ବା, ମାନେ ଗଜପତି ଡିଷ୍ଟ୍ରିକ୍ଟରେ ଭାଇ, ରାସ୍ତା ଯାକ ଏତେ ସୁନ୍ଦର ସେ ଦେଖାଯାଉଛି। ଆଉ ରାସ୍ତାର ଦୁଇ ସାଇଡ଼୍ ଯା ଖାଲି ଚାଷ ଜମି ଆଉ ମକା ଚାଷ ବିଭିନ୍ନ ପ୍ରକାରର ଦେଖାଯାଉଛି। ଆଉ ସୁନ୍ଦର ଭାଇ ରାସ୍ତା ଯା। ଯଦି ଗୋଟେ ଡ୍ରୋନ୍ ଥାନ୍ତା ମୋ ପାଖରେ, ଉଡ଼େଇଥିଲେ କେତେ ସୁନ୍ଦର ଲାଗିଥାନ୍ତା ଭାଇ ଉପରଟା ଭାବୁଛି। ମାନେ ଏତେ ସୁନ୍ଦର ସେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କ୍ୟାମେରା ମୁଁ ପରି କେମିତି ଚାଷ କାର୍ଯ୍ୟ ଲାଗିଛି। ସକାଳୁ ସକାଳୁ ସବୁ ଆସି କାମରେ ଲିପ୍ତ ହେଇଯାଇଛନ୍ତି। ଦେଖନ୍ତୁ କେମିତି ମାନେ ସୁନ୍ଦର ସା ଭ୍ୟୁ ଗୁଡ଼ା ଗୋଟେ।
ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ଆମର ଡେଷ୍ଟିନେସନକୁ ପଳେଇ ଆସିଲେ। କୋଉଟା ଜାଣିଛନ୍ତି? ପଛରେ ଦେଖନ୍ତୁ, ମାଙ୍କଡ଼ିଆ ଜଳପ୍ରପାତ। ଆପଣ ଯଦି ଆସିବେ ମୋହନ ବା ମାନେ ଗଜପତି ଡିଷ୍ଟ୍ରିକ୍ଟ ଆଡ଼େ, ଜିରାଙ୍ଗ ଖସଡ଼ା ଯିବେ, ମାଙ୍କଡ଼ିଆ ଯିବେନି, ଏଇଟା କ'ଣ ହେବ? ଆମେ ସମ୍ଭବକୁ ଅସମ୍ଭବ କରିବାକୁ ଦେବୁନୁ, ସମ୍ଭବ କରିବା। ତ ଯିବା ପ୍ରଥମେ ଚାଲନ୍ତୁ ମାଙ୍କଡ଼ିଆ। ତ ଆମ ଡେଷ୍ଟିନେସନ୍ ବର୍ତ୍ତମାନ ପ୍ରଥମେ ଆସୁଛୁ ଆମ ମାନେ ମାଙ୍କଡ଼ିଆ ୱାଟରଫଲ୍କୁ, ତାପରେ ଯିବା ଆମେ ଆଉ ଗୋଟେ ଲୋକେସନ୍ କେଉଁଟା, ଜିରାଙ୍ଗ ଖସଡ଼ାକୁ। ତ ଚାଲନ୍ତୁ ପ୍ରଥମେ ଏଇଟାକୁ ଯିବା, ମଜାମସ୍ତି କରିବା। ରହିଲା ବର୍ତ୍ତମାନ 10 କିଲୋମିଟର, ପୁରା କେରକେରା ଭାବରେ ମଜା ନେବା। ଆଉ ଆଗକୁ ଆହୁରି ଆମର ସାଙ୍ଗ ସବୁ ଯୋଡ଼ିଆରେ ଅଛନ୍ତି, କିଏ କିଏ ସବୁ ଆସିବେ ଯଦି। ତ ଚାଲନ୍ତୁ ଆଜିର ଭିଡ଼ିଓଟା ବର୍ତ୍ତମାନ ଷ୍ଟାର୍ଟ କରିବା। ମେନ୍ ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ ହେଲା, ଯେଉଁଟାକି ଆମର ଫାଷ୍ଟ ରହିଲା ଆମର ମାଙ୍କଡ଼ିଆ ୱାଟରଫଲ୍। ଚାଲକୁ ଏକ୍ସପ୍ଲୋର କରିବା, ଆପଣମାନଙ୍କୁ ଦେଖାଇବା। ତେଣୁ ଆପଣମାନେ ଦୟାକରି ଭିଡ଼ିଓରୁ ଲାଇକ୍ କରିବେ, ଚ୍ୟାନେଲଟା ଗୋଟେ ସବସ୍କ୍ରାଇବ୍ କରି ମୋ ଫ୍ୟାମିଲିର ମେମ୍ବର ହେଇଯିବେ। ତ ଚାଲନ୍ତୁ ଆଉ ଡେରି ନ କରି, ବର୍ତ୍ତମାନ ସମୟ ପାଖାପାଖି ହେଲାଣି ଦିନର 9ଟା ଅଧେ, 9ଟା ଅଧେ ସମୟ ହେଲାଣି। ଚାଲନ୍ତୁ ଫଟାଫଟ ସେ ଯିବା, କ'ଣ ଟିକେ ମଜାମସ୍ତି କରିବା ସେଇଠି ଆଉ ଦେଖିବା ଆପଣ ଭିଡ଼ିଓରେ ଆଉ କ'ଣ କହିବି ଆପଣ। ଚାଲ ଚାଲ ଲେଟ୍। ଫାଇନାଲି ଗାଇସ୍, ବର୍ତ୍ତମାନ ପଳେଇ ଆସିଲେ ଆମେ ଆମର ଡେଷ୍ଟିନେସନ୍, ଯେଉଁଟାକି ଥିଲା ମାଙ୍କଡ଼ିଆ ୱାଟରଫଲ୍। ତ ପଛରେ ଆପଣମାନେ ଦେଖିପାରୁଥିବେ, ଏଇ ସିମ୍ବଲ ଅନୁସାରେ ବର୍ତ୍ତମାନ ଆମେ ଯିବା ଭିତରକୁ ଆଉ କରିବା ୱାଟରଫଲ୍ର ମଜା।
ଫାଇନାଲି ଆମେ ଆସିଯାଇଛୁ।
ଆମ ପିଲାମାନେ ବି ଆସିଗଲେ। ତ ଚାଲନ୍ତୁ ଆମେ ବି ଯିବା, ୱାଟରଫଲ୍ର ମଜା ନେବା। ଗାଧୋଇବା ଯଦି ଗାଧୋଇବା, ନ ଗାଧୋଇବା ଯଦି ଗାଧୋଇବାନି, ଏମିତି କିଛି। ଆଉ ମସ୍ତ ମସ୍ତ ସୁନ୍ଦର ସୁନ୍ଦର ପିକ୍ ଉଠିବା। ଚାଲନ୍ତୁ ସେଠାରୁ ଯିବା ଆଉ ତାର ପ୍ରଥମେ ଗୋଟେ ଝଲକ ଆପଣମାନଙ୍କୁ ଦେବା ପାଇଁ। ଚାଲନ୍ତୁ ବର୍ତ୍ତମାନ ଯିବା। ମୁଁ ବର୍ତ୍ତମାନ ଟ୍ରାଇପଡ଼ରେ ମୋବାଇଲକୁ ସେଟ୍ କରିଦେଇଛି। ଆଉ ରାସ୍ତା ଯାବା ଏତେ ସୁନ୍ଦର ସେ ନଜାରା ଦେଖିବାକୁ ମିଳିଥିଲା ଯେ ଖାଲି ଆପଣଙ୍କୁ ରାସ୍ତା ଦେଖାଇ ଦେଖି ଭିଡ଼ିଓ ଅଧା ହେଇଗଲାଣି, ଆପଣମାନଙ୍କୁ ମେନ୍ ଡେଷ୍ଟିନେସନ୍ କ'ଣ ଦେଖେଇବେ। ତ ଚାଲନ୍ତୁ ଆଉ ବର୍ତ୍ତମାନ ଟିକେ ବର୍ତ୍ତମାନ ଅଫରୋଡ଼ିଂ ଅଛି ଏଠାରୁ ମାନେ ମାଙ୍କଡ଼ିଆ ୱାଟରଫଲ୍ ପର୍ଯ୍ୟନ୍ତ, ସେଇ ରାସ୍ତାର ଟିକେ ଆଉ ଟିକେ ସହି ଦିଅନ୍ତୁ ଆପଣମାନେ, ତାପରେ ଗୋଟେ ସୁନ୍ଦର ସେ ନଜାରା ଦେଖିବାକୁ ମିଳିବ। ହେଲା, ଠିକ୍ ଅଛି, ଚାଲନ୍ତୁ। ସୋ ଫାଇନାଲି ଗାଇସ୍, ପଳେଇ ଆସିଲେ ଆମେ ଆମର ଡେଷ୍ଟିନେସନ୍ ମାଙ୍କଡ଼ିଆ ୱାଟରଫଲ୍, ଯେଉଁଟାକି ପୁରା ନଜଦିକ ପଳେଇ ଆସିଛନ୍ତି। ଆଉ 2 ମିନିଟ୍ ସାଇଲେଣ୍ଟ ରୁହନ୍ତୁ, ପାଣିର ବି ସାଉଣ୍ଡ ଶୁଭିଲାଣି, ପାଣିର ବି ସାଉଣ୍ଡ ଶୁଭୁଛି। ଆଉ ମୋ ପଛରେ ଏତେ ସୁନ୍ଦର ସେ ୱାଟରଫଲ୍ ଅଛି ଭାଇ, ମୁଁ ଏଠି ଦେଖିଲି ସେ ଯିବା ପାଇଁ ଏଇଠି ଇଚ୍ଛା ହେଉଛି, ସେଥିପାଇଁ ଆପଣମାନଙ୍କୁ ଟିକେ ଖାଲି ଜଣାଇ ଦେବାକୁ ଆସିଥିଲି। ଆଉ ରାସ୍ତା ଭାଇ ଫୁଲି ଅଫରୋଡ଼ିଂ। ଟିକେ ଭାଇ କ୍ୟାମେରା ବେଳେ ବୁଲେଇ ଟିକେ ଦେଖେଇଦିଅ ରାସ୍ତାଟା କେଉଁ ଭଳି। ଏମିତି ରାସ୍ତା ଭାଇ, ଆମେ ଧାଇଁ ଦେଇ ଅଧା ବାଟ ଆଇଲୁ, ସେଥିପାଇଁ ହାଲିଆ ଜୋର ଲାଗୁଛି। ତ ବଣ ଜଙ୍ଗଲରେ ଭରା ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଆମ ଓଡ଼ିଶା ଛାଡ଼ିଦେଲେ ଭାଇ ଆଉ କେଉଁଠି ଜମା ମିଳିବନି, ସତ କହୁଛି, ମାନେ ହାର୍ଟରୁ ଏ କଥା ଯାହା ସତରେ ବାହାରୁଛି। ଆଉ ଚାଲନ୍ତୁ ଏଇ ଦୃଶ୍ୟଟା ବର୍ତ୍ତମାନ ଦେଖିଲେ ପରେ ଆପଣମାନେ ସତରେ ମୁଁ କହୁଛି ଗୋଟେ ଭିଡ଼ିଓରେ ଗୋଟେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଗୋଟେ ମାରିବା ବାନ୍ତାଏ। ତ ଆଉ ଲେଟ୍ ନ କରି ଆପଣମାନଙ୍କୁ ଦେଖାଉଛି ଏକ ସୁନ୍ଦର ନଜାରା। ବର୍ତ୍ତମାନ ଏକ ଉଚି ଝଡ଼ାନ ଚଢ଼ି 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 ବର୍ତ୍ତମାନ ଯାଉଛୁ ଆମର ସେଇ ମାଙ୍କଡ଼ିଆ ୱାଟରଫଲ୍ ପାଖକୁ। ଲାଇଫ୍ରେ ପ୍ରଥମ ଥର ପାଇଁ ଏଇ ଜାଗାକୁ ଆସିଛି ଭାଇ, ଏଇ ଜାଗାଟା ଆସିନି। ଆଉ କ୍ୟାମେରା ସେପଟେ ଏତେ ସୁନ୍ଦର ସେ ନଜାରା ଅଛି, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ଆଉ 3, 2, 1। Mankadiya waterfall. ତ ଫାଇନାଲି ଗାଇସ୍, ବର୍ତ୍ତମାନ ପଳେଇ ଆସିଲେ ଆମେ ଆମର ଡେଷ୍ଟିନେସନରେ। ଆଉ ସେ ବାହୁବଳୀ ପିକ୍ଚର ସୁଟିଂ ଭଳିଆ ଦେଖାଯାଉଛି ଲୋକେସନଟା। ମୁଁ ଆପଣଙ୍କୁ ଖାଲି କ୍ୟାମେରା ମୁଭ୍ କରି ଦେଖାଉଛି, ଦେଖନ୍ତୁ। Hidden waterfall of Gajapati district. ଏମିତି କିଛି ରାସ୍ତା ଯିବା ପାଇଁ ଆପଣମାନଙ୍କୁ ୱାଟରଫଲ୍ ପାଖକୁ। ଓ ମାଇ ଗଡ୍, ପଳାଇଲେ ପଳାଇଲେ ପଳାଇଲେ। ଫାଇନାଲି ଗାଇସ୍, ଯେଉଁ ଜିନିଷମାନଙ୍କୁ ଆପଣମାନଙ୍କର ବହୁତ ବେସବରେ ସେ ଇନ୍ତଜାର ଥିଲା, ସେଇ ଜାଗା ବର୍ତ୍ତମାନ ପଳେଇ ଆସୁଛୁ। ମୋ ଆଖି ଆଗରେ ସେ ଜାଗା ଅଛି ଭାଇ, ଏତେ ସୁନ୍ଦର ସେ ୱାଟରଫଲ୍ ଭାଇ, ମୋ ବିଶ୍ୱାସ ବି ହଉନି ଭାଇ ସେ ଜାଗାଟା ଦେଖିଲେ। ଦେଖିବେ ଚାହୁଁଛନ୍ତି? ଟାନ୍। କେତେ ସୁନ୍ଦର ନା ଭାଇ, ଦେଖନ୍ତୁ ଆଉ ଏତେ ସୁନ୍ଦର ଲାଗୁଛି ଭାଇ। କିଛି ସିନେମାଟିକ୍ ସଟ୍ ତ ବନତାଏ, ଏନ୍ଜୟ କରନ୍ତୁ କିଛି ସିନେମାଟିକ୍ ସଟ୍କୁ। ତା ଭିତରେ ଆପଣଙ୍କ ସହିତ ମୁଁ ମିଶିଛି କିଛି ମନର ଫିଲିଙ୍ଗ ସହିତ। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ମୁଁ ଯେଉଁ ଜାଗା ଦେଖୁଛି, ମାନେ ବିଶ୍ୱାସ ବି ହଉନି ଭାଇ, ସତରେ ଏମିତି ଗୋଟେ ଜାଗା ଆମର ଏଠି ଅଛି କହି। ମାନେ ଏତେ ସୁନ୍ଦର ସେ ୱାଟରଫଲ୍ ସେ ପଛରେ। ଆଉ ଆମ କଥାର କିଛି ଫିଲିଙ୍ଗସ୍ ବାହାରେ, ମୁଁ ଯଦି ଯାହା କହି ଭାବୁଥିଲି ତାହା ଭୁଲିଲି ଡାଇରେକ୍ଟ। ସୁନ୍ଦର ସେଟା ଦେଖିକି ବହୁତ ହି ସୁନ୍ଦର ସେ ଜାଗା ଭାଇ, ନିଶ୍ଚିତ ଆସନ୍ତୁ। ରାସ୍ତା ବି ବର୍ତ୍ତମାନ ବି ଭଲ ହେଲାଣି, ଆପଣମାନେ ଗାଡ଼ି ରଖି ଆସିପାରିବେ, ନ ରଖି ଆପଣ ଆସି ଛକ ରଖି ଆସିପାରିବେ, ସବୁ ପ୍ରକାର ସୁବିଧା ଅଛି। ଆଉ ସୁନ୍ଦର ସେ ୱାଟରଫଲ୍ର ମଜା ବି ନେଇପାରିବେ। ବଟ୍ ଗୋଟେ ରିସ୍କ କ'ଣ, ଗାଧୁଆ ପାଧୁଆ ପାଇଁ ଠିକ୍ ସେ ସୁବିଧା ନାହିଁ। ଆଉ ଭଲ କ'ଣ ଆମେ ବି ଜାଣିନୁ, ସେଥିପାଇଁ ଆମେ ବି ବର୍ତ୍ତମାନ ଗାଧା ପାଧା ବି ହଉନୁ ଏ ଜାଗାରେ। କିଛି ସୁନ୍ଦର ସୁନ୍ଦର ଫଟୋ ଭିଡ଼ିଓ ନେଉଛୁ, ଆପଣମାନେ ତ ଦେଖିବେ, ଫଟୋ ଦେଖିବେ ସବୁ ଇନଷ୍ଟାଗ୍ରାମରେ, ଭିଡ଼ିଓ ତ ଦେଖୁଛନ୍ତି। ଆଉ କ'ଣ କହିବେ ଏ ଜାଗା ବିଷୟରେ, ଏତେ ସୁନ୍ଦର ସେ ଦେଖିବାକୁ ମିଳିଛି। ଆଉ ଏଇଟା ଦେଖିଲା ପରେ ମୋତେ ଗୋଟେ ସିନ୍ ମନେ ପଡ଼ିଲା, ବାହୁବଲି ପିକ୍ଚର ଯେଉଁ ୱାଟରଫଲ୍ଟା ଥିଲା, ଡିଟୋ ସେଇଭଳିଆ ଲାଗୁଛି ମୋତେ ଏ ୱାଟରଫଲ୍ ଦେଖିଲା ପରେ ଭାଇ, ସତ ସେମିତି ମାନେ ବହୁତ ହି ବଢ଼ିଆ ଲାଗୁଛି। ଆଉ କ'ଣ କହିବି ତମ ପାଖକୁ, କିଛି ୱାର୍ଡ଼ ମିଳିନି, ମିଳିଲେ କହିବି ତମ ପାଖକୁ। ଆଉ କିଛି ସୁନ୍ଦର ସୁନ୍ଦର ଭିଡ଼ିଓର ମଜା ନିଅନ୍ତୁ, ତାପରେ ମୁଁ ଆପଣଙ୍କ ସହିତ ମିଶୁଛି। ଫାଇନାଲି ଗାଇସ୍, କେତେ ସୁନ୍ଦର ସୁନ୍ଦର ଆପଣମାନଙ୍କୁ ଫଟୋ ଭିଡ଼ିଓ ସବୁ ଦେଖେଇଲି, ଆଉ କିଛି ମନର କଥା ଯାହା କିଛି ଥିଲା ଆପଣମାନଙ୍କ ସହିତ ସେୟାର କଲି। ଆଉ କ'ଣ ଭାଇ, ଏ ଜାଗା ମାନେ ପ୍ରକୃତି ଭାଇ ଏତେ ସୁନ୍ଦର ସୁନ୍ଦର ଜାଗା ଗଢ଼ିଛି, ଆଉ କିଛି ତା ପାଇଁ ୱାର୍ଡ଼ ନାହିଁ ଭାଇ, ପାଟିରୁ ମାନେ ଏକ୍ସପ୍ରେସ୍ ହିଁ ହୋଇପାରୁନି। ଆଉ ଏତେ ସୁନ୍ଦର ସେ ୱାଟରଫଲ୍କୁ ଦେଖି ଭାଇ ତ ମୁଁ ତ ଗୋଟେ 10-15 ମିନିଟ୍ ପାଇଁ ସକ୍ ହେଇଯାଇଥିଲି, ତ ଏତେ ସୁନ୍ଦର ସେ କେମିତି ହେଇପାରିବ ଭାଇ। ବୋଲେ ଗୋଟେ ହାଇଟ୍ରୁ ଭାଇ କେତେ ଫୁଟ ହାଇଟ୍ରୁ ପଡ଼ୁଛି ଦେଖିପାରୁଛନ୍ତି ଆପଣ, ପାଣି ମିନିମମ୍ ଗୋଟେ 100 ଫୁଟ ହାଇଟ୍ରୁ ପଡ଼ୁଥିଲେ ପଡ଼ୁଥିବ ଭାଇ, ମୋତେ ସେମିତି ଲାଗୁଛି। ଏତେ ହାଇଟ୍ରୁ ଡାଇରେକ୍ଟ ପାଣି ପଡ଼ୁଛି, ଆଉ ବିଶ୍ୱାସ ବି ହେଉନି ଭାଇ, ଏମିତି ଦେଖାଯାଉଛି ଭାଇ, ପୁରା ଅସମ ଭାଇ, ସତରେ କହୁଛି। ଆଉ ମୋ ସାଙ୍ଗ ଯାକ ସବୁ ଯାହା ଗାଧୋଇବାକୁ ଗଲେଣି ସବୁ ଯାକ ଗୋଟେ ଗୋଟେ, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ତାଙ୍କେ ଦେଖନ୍ତୁ ସେଇଠି ସେ ପଏଣ୍ଟରେ ଅଛନ୍ତି। ତାଙ୍କେ ସେଇଠି ଯାଇଛନ୍ତି। ଆଉ ଭାବୁଛି ମୁଁ ଦ୍ୱନ୍ଦ୍ୱରେ ଅଛି, ଯିବି ନା ଯିବିନି, ଯିବି ନା ଯିବିନି, ଏମିତିରେ ଅଛି। କ'ଣ ଖିଆଯାଏ ଆପଣମାନଙ୍କ ମତଲବ କ'ଣ, ଯିବି ନା ଯିବିନି? ତ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ ଆଗକୁ ମୁଁ ଯାଉଛି ନା ଯାଉନି।